ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ଟିକେ ଧୀରେ ଧୀରେ ସଙ୍ଗୀନ ହେବା ଲାଗିଛି। ଖାସ କରି କଟକକୁ ଯଦି ଯିବା, ତାହେଲେ କଟକ ବାଦାମବାଡ଼ିରେ ମଧ୍ୟ କିଭଳି ପରିସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାତ।
କଟକର ବାଦାମବାଡ଼ି ଛକରେ, ଯେଉଁ ବାଦାମବାଡ଼ି ଛକରେ ପ୍ରତିଦିନ ସକାଳୁ ସକାଳୁ ଶହ ଶହ ବସ୍ ବିଭିନ୍ନ ରାସ୍ତା ଦେଇ ବିଭିନ୍ନ ଜିଲ୍ଲାକୁ ଯାଇଥାଏ ଏବଂ ପରିବହନ କରିଥାଏ, ସେଇ ବାଦାମବାଡ଼ି ଛକରେ ଅଛୁ। ଆପଣ ବାଦାମବାଡ଼ି ଛକରେ ଦେଖିପାରୁଥିବେ କୌଣସି କୋଭଳି ଭାବରେ ଗୋଟା ବିରାଟ ନଦୀର ଭ୍ରମ ସୃଷ୍ଟି କରିଛି ଏବଂ ଏଇ ନଦୀରେ ଯେଭଳି ପାଣି ସୁଅ ହୁଏ ଏବଂ ପାଣି ଚାଲେ, ସେଇଭଳି ଭାବରେ ଚାଲିଛି। ଏବଂ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ ଯେ ଯେଉଁ ବସ୍ ଗୁଡ଼ିକ ଆସୁଛି ଏବଂ ସେଇ ବସ୍ ଗୁଡ଼ିକ ଦେଖୁଛନ୍ତି ପାଣିରେ ବୁଡ଼ି ବୁଡ଼ି ଯାଉଛି। କେତେକ ଜାଗାରେ ଛୋଟ ଛୋଟ ଗାଡ଼ି ତାର ଚକା ବୁଡ଼ୁଛି, ଇଞ୍ଜିନ୍ ବୁଡ଼ୁଛି ଏବଂ ଏଇ ବାଟ ଦେଇକରି ସକାଳୁ ସକାଳୁ ବିଭିନ୍ନ ବସ୍ ଯାଉଛି ଏବଂ ଲୋକ ଯାଉଛନ୍ତି। କିନ୍ତୁ ଦେଖିପାରୁଛନ୍ତି ପାଣି ଯେଉଁଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ପାଣି ବିଭିନ୍ନ ସ୍ଥାନରେ ବାଦାମବାଡ଼ିରେ ଦେଖୁଛନ୍ତି। ଏବଂ ବାଦାମବାଡ଼ିର ଯେଉଁ ପୂଜାର ମାହୋଲ ଅଛି, ଦଶହରାର ମାହୋଲ ଅଛି, ସେଇ ମାହୋଲକୁ ଲକ୍ଷ୍ୟ କରି ଯେଉଁ ବିରାଟ ଗେଟ୍ ତିଆରି ହେଉଥିଲା, ସେଇ ଗେଟ୍ ଏବେ ଆଣ୍ଠୁଏ ପାଣିରେ ବୁଡ଼ି ରହିଛି ଏବଂ ଆଣ୍ଠୁଏ ପାଣି ଭିତରେ ବାଦାମବାଡ଼ିର ଗେଟ୍ ରହିଛି, ଅଧା ପହନ୍ତରିଆ ତିଆରି ରହିଛି, ଯାହା ତିଆରି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଚିତିଲ ପ୍ରଭାବରେ ତାହା କପଡ଼ା ସବୁ ଉଡ଼ିଯାଇଛି। ଏବଂ ତାପରେ ପରେ ଯେଉଁ ବର୍ଷା, ଲଗାଣ ବର୍ଷା, ଗତକାଲି ସନ୍ଧ୍ୟାଠାରୁ ଲଗାଣ ବର୍ଷା କଣ୍ଟିନ୍ୟୁ ଭାବରେ ଚାଲିଛି, ଆପଣ ଦେଖିପାରୁଥିବେ। ଏବଂ ଲୋକମାନେ କି ହୀନସ୍ତାର ସହିତ ଯାଉଛନ୍ତି। ଆପଣ ଏପଟରେ ଯାଉଛନ୍ତି, ଦେଖୁଛନ୍ତି ଯେ କଟକ ସହର ବଡ଼ ସହର କୁହାଯାଏ କଟକ ସହର, କିନ୍ତୁ ଗଳି କନ୍ଦିରେ ପାଣି, ଘର ଭିତରେ ପାଣି। ଇଏ ହେଉଛି ବାଦାମବାଡ଼ି ଛକ ଏବଂ ବାଦାମବାଡ଼ି ଛକରେ ଆପଣ ଏଇଭଳି ହୀନସ୍ତା ଭାବରେ ଚଳୁଛନ୍ତି, କ'ଣ କହିବେ?
ଆଜ୍ଞା, ଟିକିଏ ପାଣି ହେଲେ କଟକ ସହର ଉବୁଡୁବୁ ହେଉଛି। ତ ପ୍ରଶାସନ କ'ଣ ଆର ପଦକ୍ଷେପ ନେଇଛି ଆଜି ପର୍ଯ୍ୟନ୍ତ? ଟିକିଏ ପାଣି ହେଲେ ବାଦାମବାଡ଼ି ବୁଡ଼ି ଯାଉଛି, ବାରମ୍ବାର ଟିଭି ନ୍ୟୁଜ୍ରେ ଦେଖେଇବା ଫଳରେ ଏ ପ୍ରଶାସନ କ'ଣ ଆର ପଦକ୍ଷେପ କିଛି ବି ନେଉନି। ଆଉ ବାଦାମବାଡ଼ିରେ ଏତେ ଲୋକ ହଇରାଣ ହେଉଛନ୍ତି, କାଲିଠୁ ଖିଆ ପିଆ ନାହିଁ, ପନିପରିବା ଏଠି ବି ମିଳୁନି।
ବାଦାମବାଡ଼ି ଆଉ ପାଣି ହେଲା, ଆଉ ଏଠି ରହିବା ପାଇଁ ଦୋକାନ ତ ଖୋଲିବା ଦୂରର କଥା, ଖାଇବା ଦୂରର କଥା। ଦୋକାନ ଖୋଲିଲେ ସିନା ଖାଇବା ପିଇବା କ'ଣ କରିବ? କିଛି ବି ଏଠି ଖୋଲା ଖୋଲି ନାହିଁ। ତାପରେ
ଯେଉଁ ବାହାର ଲୋକମାନେ ଆସୁଛନ୍ତି ବାଦାମବାଡ଼ିରେ ଓହ୍ଲାନ୍ତି, ସେମାନେ ମେଡିକାଲ ଯାଆନ୍ତି ଏବଂ ଏହାପରେ କୋର୍ଟକୁ ଯାଆନ୍ତି, ବିଭିନ୍ନ କାମରେ ଆସନ୍ତି। କେମିତି ବର୍ତ୍ତମାନ ଯେଉଁ ବାହାର ଲୋକମାନେ ଆସୁଛନ୍ତି ସେମାନଙ୍କୁ ଦେଖୁଛନ୍ତି, କେମିତି ହଇରାଣ ହେଉଛନ୍ତି?
ହଇରାଣ ତ ଆଜ୍ଞା ହେଉଛନ୍ତି। ଏଠି ଅଟୋ ଫଟୋ କିଛି ସୁବିଧା ନାହିଁ, ପାଣି ତ ପ୍ରବଳ, ଆଉ କ'ଣ କରିବା? ଗଳି ଗଳିରେ ପାଣି, ସଫା ଡ୍ରେନ୍ କରାଯାଉନି।
ଯେଉଁମାନେ ରାସ୍ତା ଭିତରେ ରାସ୍ତା ପରେ ରହିଛନ୍ତି, ଦୂର ସ୍ଥାନକୁ ଯିବା ପାଇଁ ଗାଡ଼ି ଗୁଡ଼ିକ ପ୍ରାୟତଃ ବନ୍ଦ ହୋଇଗଲାଣି। ବିଭିନ୍ନ ଜିଲ୍ଲାକୁ, କେନ୍ଦ୍ରାପଡ଼ା ହେଉ, ପୁରୀ ହେଉ, ଏପଟରେ ଜଗତସିଂହପୁର ହେଉ ଏବଂ ଯାଜପୁର ହେଉ, ବିଭିନ୍ନ ଜିଲ୍ଲାକୁ ଯେଉଁ ଗାଡ଼ି ଗୁଡ଼ିକ ଯାଉଥିଲା ଏବଂ ସେ ଗାଡ଼ିକୁ ଯିବା ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ, ସେମାନେ ସମସ୍ତେ ହୀନସ୍ତା ଅବସ୍ଥାରେ ରହିଛନ୍ତି। ଏବଂ ନିଶ୍ଚିନ୍ତ ଭାବରେ ଯଦି ବର୍ଷା ଲାଗି ରହିବ, ଦୁର୍ଦ୍ଦଶା ଆହୁରି ବଢ଼ିବ। କଟକରୁ କ୍ୟାମେରାମ୍ୟାନ୍ ନମାକାନ୍ତ ସହିତ ପ୍ରଭାତ ପରିଡ଼ା, ଓଟିଭି।